ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ମୁଁ କିଛି ଦିନ ତଳେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକୁ କି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭିଡ଼ିଓ ରିଲେଟେଡ଼୍ ବହୁତ କ୍ୱେଶ୍ଚନ୍ସ ଆସୁଛି ମେସେଜରେ ଯେ ଏମିତି ଏତେ ୱେଟ୍ ଅଛି ମୋର, ଏଇଟା କମ୍ ହେଉନି, ଏମିତି ହେଉଛି, ମୁଁ ଏତେ ଟ୍ରାଏ କରୁଛି, ମୋର ଜମାରୁ ୱେଟ୍ କମୁନି, ମୁଁ କ'ଣ ଖାଇବି ଭାବିପାରୁନି, ମୋର ୱିକଲି ମୋର ସବୁଦିନ ପ୍ରାୟ ଅଏଲି ଖାଇବା ହେଉଛି, ଫ୍ରାଏଡ଼୍ ଜିନିଷ ହେଉଛି, ମୁଁ ନନଭେଜ୍ ଡେଲି ଖାଉଛି। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ତ ଏତେ ଗୁଡ଼ାଏ କ୍ୱେଶ୍ଚନ୍ସ ଆଟେଣ୍ଡ କରିବାକୁ ମୋତେ ମୁସ୍କିଲ ହେଉଥିଲା, ତେଣୁକରି ମୁଁ ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ତ ଆଜି ଯଦି ଆପଣ ବ୍ଲଗ୍ ଦେଖିବାକୁ ଆସୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନୁହଁ। ଆଜି only question answer for intermittent fasting। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବେ। ତ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବା ପୂର୍ବରୁ ଗୋଟେ କଥା ମୁଁ କ୍ଲିଅର୍ କରିବାକୁ ଚାହୁଁଛି ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ସେଇମାନଙ୍କ ପାଇଁ ଯେଉଁମାନେ ୟୋଗା, ଏକ୍ସରସାଇଜ୍, ଜିମ୍ ବଗେରା ବଗେରା କରିପାରୁନାହାନ୍ତି। ଜଣେ ମଣିଷ ଯଦି ସେ ସକାଳୁ 5ଟାରୁ ଉଠିକି ରାତି 10ଟା ପର୍ଯ୍ୟନ୍ତ କାମ କରିବ, ସେ କେତେବେଳେ ଜିମ୍ ଯିବ, କେତେବେଳେ ଏକ୍ସରସାଇଜ୍ କରିବ, କେତେବେଳେ ୟୋଗା କରିବ? ତ ମୁଁ ଯେତେବେଳେ ପୂର୍ବ ଭିଡ଼ିଓଟା ଅପଲୋଡ଼ କରିଥିଲି, ବହୁତ ସାରା ଫିଟନେସ୍ ଗୁରୁ ଆସିକି ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ there is no alternate for gymming and exercise। You are right, ତାର କିଛି ଅଲ୍ଟରନେଟ୍ ନାହିଁ। ବଟ୍ ଆପଣ ନିଜ ମା, ଆପଣ ନିଜ ଆଈ ମା, ତାଙ୍କୁ ଦେଖନ୍ତୁ ଯେ ସେମାନେ କେତେ ୱେଟ୍ ଲସ୍ କରିପାରୁଛନ୍ତି। ସେମାନେ ସେଇ ଗୃହସ୍ଥ କାମରେ ବ୍ୟସ୍ତ ଥାଇକି ନିଜ ୱେଟ୍କୁ ଇଗ୍ନୋର କରୁଛନ୍ତି ନା? ସେମାନେ 55, 57 ଏଜ୍ରେ ସେମାନେ କୋଲେଷ୍ଟ୍ରଲ୍ର ପ୍ରୋବ୍ଲେମ୍ର ଯେଉଁ ଫେସ୍ କରୁଛନ୍ତି ନା, ସେଥିପାଇଁ ତାଙ୍କୁ ଏକ୍ସଟ୍ରା ମେଡ଼ିସିନ୍ ନେବା ପାଇଁ ପଡ଼ୁଛି ନା କୋଲେଷ୍ଟ୍ରଲ୍କୁ ମେଲ୍ଟ କରିବା ପାଇଁ। ସେମିତି ପ୍ରୋବ୍ଲେମ୍ ବହୁ ଜଣଙ୍କ ସାଙ୍ଗରେ ହେଉଛି। ତ ତାହେଲେ ଆପଣଙ୍କର ଯଦି ଅନଲି ଆପଣ ନିଜ ଚ୍ୟାନେଲ୍ର, ବହୁ ଜଣ ସ୍ପାମ୍ କମେଣ୍ଟରେ କମେଣ୍ଟ କରିଛନ୍ତି ଯେ ଫିଟନେସ୍ ଗୁରୁ ଗୁଡ଼ାକ ନିଜ ନିଜ ଚ୍ୟାନେଲ୍ ଖୋଲିକି ଆସିଥିଲେ ଯେ ଏଇଟା ରଙ୍ଗ, ଇଏ ରଙ୍ଗ। ଯଦି ଆପଣ ନିଜ ଚ୍ୟାନେଲ୍ର ପ୍ରମୋସନ୍ କରିବାକୁ ଆସିକି ଲୋକଙ୍କୁ ଭୁଲ ରାସ୍ତାରେ ନେବାକୁ ଚାହୁଁଛନ୍ତି, ଦେନ୍ it's okay. ଆପଣ ମୋତେ ଡିରେକ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣ ମୋ ଚ୍ୟାନେଲ୍ ପ୍ରମୋଟ୍ କରନ୍ତୁ, ମୁଁ କରିଦେବି, but I won't lie to my subscribers। ତ ସେଇଟା ଆପଣଙ୍କ କାମ। ଆପଣ କାହାକୁ ମିସଲିଡ୍ କରିବେ, କାହାକୁ ଠକିବେ ଭ୍ୟୁଜ୍ ପାଇଁ, ସେଇଟା ଆପଣଙ୍କ କାମ। ସୋ ମୋତେ କ୍ଷମା କରିବେ ମୋ କଥାଟା ଯଦି ଆପଣଙ୍କୁ ବହୁତ କଷ୍ଟ ଦେଇଛି। ଏଇଟା ଗୋଟେ ସତ କଥା। ଆଉ ଜଣେ ଲେଖିଥିଲେ, ମୋତେ ବହୁତ ସୁବିଧା ହେଇଛି, ମୁଁ ୟୋଗାରେ ମୋର 15 କେଜି ୱେଟ୍ କମ୍ କଲି। ଠିକ୍ ଅଛି, ଆପଣ ୟୋଗା, ଆପଣ I bet ଆପଣ ଅନଲି ୟୋଗା, ଏକ୍ସରସାଇଜ୍, ଜିମିଂରେ ଆପଣ ୱେଟ୍ ଲସ୍ କରିନାହାନ୍ତି, କାହିଁକି ନା ତା ସହିତ ଆପଣ ଡାଏଟ୍ ବି ନେଇଛନ୍ତି। ଅନଲି ୟୋଗା ଏକ୍ସରସାଇଜ୍ରେ ଆପଣ ଦିନ ସାରା ଫ୍ରାଏଡ଼୍ ଜିନିଷ ଖାଇବେ, ସୁଗାର ଇନଟେକ୍ କରିବେ, ଯାହା ଇଚ୍ଛା ତାହା ଖାଇବେ, ତିନିଟା ମିଲ୍ରୁ ଅଧିକ ଖାଇବେ। ଆପଣ ନେକ୍ସଟ ମର୍ଣ୍ଣିଂ ୟୋଗା କରିକି, ଏକ୍ସରସାଇଜ୍ କରିକି ଆପଣଙ୍କ ସବୁ ଯାକ ଫ୍ୟାଟ୍ ଲସ୍, ୱେଟ୍ ଲସ୍ ହେଇଯିବ? It's impossible। ଆପଣ ମିସଲିଡ୍ କରନ୍ତୁ ନାହିଁ। ଆଉ ଗୋଟେ କଥା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ବଡି ଟୁ ବଡି ସେଇଟା ଡିଫର୍ କରେ। କାହାର ଖାଇକି ବି ୱେଟ୍ ବଢ଼େନି, କାହାର କମ୍ ଖାଇକି ବି ୱେଟ୍ ବଢ଼ିଯାଏ। ପଏଣ୍ଟକୁ ଆସିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ବର୍ଣ୍ଣିଂ ଏକ୍ଜାମ୍ପଲ୍। ଆଉ ମୁଁ ଜାଣିଛି ଏଇ ଏକ୍ଜାମ୍ପଲ୍ରେ ଆପଣ ବହୁତ ଜଣ ରିଲେଟ୍ କରୁଥିବେ। ଆଉ ଯଦି ଆପଣ ରିଲେଟ୍ କରୁଛନ୍ତି, ବିନା ହେଜିଟେଟ୍ କରିକି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଖୁସି ହେବି। କାହିଁକିନା ଅନେଷ୍ଟଲି ମୁଁ ଆପଣଙ୍କୁ କିଛି ବି ଠକିବାକୁ ଚାହୁଁନି, ନା ହିଁ ମୁଁ ଆପଣଙ୍କୁ ମିସଲିଡ୍ କରିବାକୁ ଚାହୁଁଛି, ନା ହିଁ ମୁଁ ଆପଣଙ୍କୁ ଫୋର୍ସ କରୁଛି ଯେ ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଫଲୋ କରନ୍ତୁ। ଆପଣ କରିକି ଦେଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ତାହେଲେ ଆପଣ ଗୋଟେ ମନ୍ଥ କରିକି ଦେଖନ୍ତୁ। ଆପଣ ରେଜଲ୍ଟ ପାଇଲେ କରିବେ, ନହେଲେ ଛାଡ଼ିଦେବେ। କିଛି ବି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତ ମୋର ଯେ ସେ ସାଙ୍ଗ, ସେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଦୁଇଟି ପିଲା ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ବି ଗୋଟେ ଏମ୍ଏନ୍ସିରେ କାମ କରନ୍ତି। ସେ 12 ଆୱାର ତାଙ୍କ ଡ୍ୟୁଟି। ଘରେ ତାଙ୍କର ଓଲ୍ଡ ଇନ୍ ଲଜ୍ ଅଛନ୍ତି, ବହୁତ ଏଜ୍ ହେଇଗଲାଣି। ମାନେ ସେ ଘରେ ତାଙ୍କୁ ହେଲ୍ପ କରିବାକୁ କେହି ନାହାନ୍ତି। ମୁଁ କହିବାକୁ ଗଲେ ମେଡ଼୍ ଅଛନ୍ତି, ବଟ୍ ତାଙ୍କର ମୋର ସେ ଯେଉଁ ଫ୍ରେଣ୍ଡର ତାର ସକାଳ ଷ୍ଟାର୍ଟ ହୁଏ ସକାଳ 5ଟାରୁ, କାହିଁକିନା ଗୋଟେ ପିଲା ତାର ଯିବ 6ଟାରେ, ଆଉ ଗୋଟେ ପିଲା ଯିବ 9ଟାରେ। 6ଟାର ପିଲା ସିଏ ତାକୁ ଯେମିତି ଆପଣମାନେ ତ ବହୁତ ଜଣ ଆପଣମାନଙ୍କର ବି ଜାଣିଥିବେ କେମିତି ସ୍କୁଲିଂର ରୁଲ୍ କ'ଣ, ଟିଫିନ୍ ବଗେରା ବଗେରା ସବୁ ସେ ପ୍ୟାକ୍ କରିକି ରେଡ଼ି କରିକି ପଠାଏ। ପୁଣି 9ଟାରେ ଆଉ ଗୋଟେ ପିଲା ଯାଏ, ପୁଣି 10ଟାରେ ହଜବେଣ୍ଡ ଯାଆନ୍ତି। ସେଇ ଭିତରେ ଇନ୍ ଲଜ୍କୁ ଚା ଖାଇବା ସବୁ ଦେବାକୁ ପଡ଼େ, ପୁଣି ବ୍ରେକଫାଷ୍ଟ ଦେବାକୁ ପଡ଼େ, ପୁଣି ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ୟାକ୍ କରିବାକୁ ପଡ଼େ।
ଆପଣ ବହୁତ ଭଲରେ ବୁଝୁଥିବେ ଯେ ଏଇଟା କେମିତି ଭାଗାଭାଗିରେ କାମ ଚାଲିଥିବ। ଯେତେବେଳେ ସେ ନିଜେ ଖାଇକି ଯେତେବେଳେ ସେ ଯେତେ ଟିକେ ଟିକେ ରେଷ୍ଟ କରିବାକୁ ଚେଷ୍ଟା କରେ, ସେତେବେଳେ ଠିକ୍ ଯେଉଁ 6ଟାରୁ ଯାଇଥାଏ ପିଲାଟା ଆସିଯାଏ, ପୁଣି 3ଟା ତାକୁ ପୁଣି ଆଟେଣ୍ଡ କଲା ପରେ ପୁଣି ଯେଉଁ 9ଟାରେ ଯାଇଥାଏ ପିଲାଟା ସିଏ ଆସିଯାଏ, ପୁଣି ଲଞ୍ଚ ଟାଇମ୍ ହେଇଯାଏ, ଲଞ୍ଚ ଟାଇମ୍ରେ ପୁଣି ଇନଲସ୍କୁ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ। ପୁଣି ଦୁନିଆ ଘରର ସଜଡ଼ା ସଜଡ଼ି ବହୁତ କାମ ଅଛି, ଯେଉଁଟାକି କେବେ ବି ସରେନି। ଘରର ଯେଉଁ ସେଟିଂ ୱେଟିଂ କାମ ଥାଏ ସେଇଟା କେତେବେଳେ ବି ସରେନି, ଆପଣମାନେ ଜାଣିଛନ୍ତି। ତ ଏମିତି କରିକି ନିଜେ ଖାଏ 3ଟାରେ, ପୁଣି ଏମିତି ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ପୁଣି ସମସ୍ତଙ୍କୁ ପିଲାଙ୍କୁ ଟ୍ୟୁସନ୍ ପଢ଼େଇବା, ପୁଣି ଘର ମେଡ଼୍ ଆସିଲା ନାହିଁ ନା ରହିଗଲା କିଛି, ସେ ବାହାରକୁ ଯିବ ଗ୍ରୋସରୀ ଭେଜିଟେବଲ୍ସ କିଣିବା ପାଇଁ, ତା'ର ବହୁତ ପୁରା ହେକ୍ଟିକ୍ ଡ୍ୟୁଟି ଥାଏ। ତ ସେ ଥକିଯାଏ। 10 ଘରକୁ ଆସିକି ପୁଣି ଆଟେଣ୍ଡ କରିବ, ପୁଣି ହଜବେଣ୍ଡ ଆସିଲେ ତାଙ୍କୁ ଆଟେଣ୍ଡ କରିବ, ଜଲ୍ଦି ତାଙ୍କୁ ଡିନର୍ କରିକି ସମସ୍ତଙ୍କୁ ଅଲଗା ଅଲଗା ଟାଇମ୍ରେ ଡିନର୍ ଦେବ, ମୁସ୍କିଲ ହେଇଯାଏ ତା ପାଇଁ। ତ ସେ ମୋତେ କହୁଥିଲା ଯେ ଏମିତି ଗୋଟେ ରାସ୍ତା ବତାଅ ଯେଉଁଥିରେ କି ମୁଁ ୱେଟ୍ ଲସ୍ କରିପାରିବି, କାହିଁକିନା ମୁଁ ବହୁତ ୱେଟ୍, ତା'ର ହାଇଟ୍ ମୋଠୁ ଟିକେ କମ୍ ହେବ 1 ନା 2 ଇଞ୍ଚ, ଆଉ ତା'ର ୱେଟ୍ ହେଉଛି 82 kg। This is too much. 82 ନୁହଁ, ତାଠୁ ଟିକେ କମ୍ ବି ହେଇପାରେ, ବେଶୀ ବି ହେଇପାରେ, ମୁଁ ଭୁଲି ଯାଉଛି, ମୁଁ 80କୁ ମନେ ରଖିଛି। ତ ଯେଉଁକି ବହୁତ ବହୁତ ହେଇଯାଉଛି ସେ ୱେଟ୍ଟା। ତ ସେ ମୋତେ କହିଲା, ତ ମୁଁ କହିଲି ଦିନେ ତାକୁ ଫୋନ୍ କରିକି କହିଲି ତୁ ଏମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କର। ସେ ନିଜେ ମୋତେ କହିଛି ଯେ ସେ 1 ମନ୍ଥରେ 4 kg loss କରିଛି। ସେ କିଛି ବି ମିଲ୍ ସ୍କିପ୍ କରୁନି, ସେ ସବୁ ଖାଉଛି। ଇଭେନ୍ ତା'ର ଗୋଟେ ୱିକେଣ୍ଡରେ ତାକୁ ବାହାରକୁ ଯିବାର ଥାଏ, ଇଭେନ୍ ତାକୁ ଏମିତି ବି ହୁଏ 15 ଡେଜ୍ରେ ଥରେ ତା ହଜବେଣ୍ଡ ସହିତ ତାକୁ ଟ୍ରାଭେଲ୍ କରିବାକୁ ପଡ଼େ। ଆଉ ଟ୍ରାଭେଲ୍ରେ ଜଣେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ରହିପାରିବନି, ବଟ୍ ଆଫ୍ଟର the travelling ସେ ପୁରା ଷ୍ଟ୍ରିକ୍ଟ ହେଇଯାଏ ଯେ ତାକୁ କ'ଣ କରିବାକୁ ଅଛି। ତ ଆପଣ ବି ସେଇଟା ଫଲୋ କରିପାରିବେ। ଷ୍ଟାର୍ଟିଂରୁ ଆପଣ ଯେଉଁଟା ଆପଣଙ୍କର 16 to 16 hour fasting ଆଉ 8 ଆୱାର୍ସର ଯେଉଁ ଖାଇବା ରୁଟିନ୍ଟା ଆପଣ 14 ଆଉ 8 କରିଦିଅନ୍ତୁ, ବୁଝିପାରୁଛନ୍ତି? 14 ଘଣ୍ଟା ଆପଣ ଫାଷ୍ଟିଂ ରଖିବେ, 8 ଘଣ୍ଟା ଆପଣ 8 ଆୱାର୍ସ ଆପଣ ଖାଇବେ। ଏଇଟା ଆପଣ କରିପାରିବେ ଇନିସିଆଲି, ବଟ୍ ଧୀରେ ଧୀରେ ତାକୁ ଚେଞ୍ଜ କରିବେ। ତ ଏଇଟା ହେଲା କଥା। ପଏଣ୍ଟକୁ ଆସିଲେ ପୁଣି ଥରେ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା କ'ଣ ହେଉଛି ଆମ ବଡ଼ିରେ। ଏବେ ଆଉ ଟିକେ ମୁଁ ଇଲାବୋରେଟ୍ କରିବାକୁ ଚାହୁଁଛି। ଆମ ବଡ଼ିରେ ଯେଉଁ ଦୁଇ ପ୍ରକାର ହରମୋନ୍ କାମ କରେ, ସେଇଟା ହେଉଛି ଗ୍ରୋଥ୍ ହରମୋନ୍ ଆଉ ଇନ୍ସୁଲିନ୍ ହରମୋନ୍। ଗ୍ରୋଥ୍ ହରମୋନ୍ର କାମ ହେଉଛି ଆମର ଫ୍ୟାଟ୍କୁ ବର୍ନ କରିବାର ଆଉ ଗ୍ରୋଥ୍ ମାନେ ହେଲ୍ଦି, ଗୋଟେ ହେଲ୍ଦି ବଡ଼ି ସେ ହେଲ୍ଦି କେମିତି ରଖିବ ସେଇଟା ଟ୍ରାଏ କରେ। ଆଉ ଇନ୍ସୁଲିନ୍ ହରମୋନ୍ର କାମ ହେଲା ସେ ଖାଲି ଫ୍ୟାଟ୍କୁ ଜମା କରିବ। ତ ଗ୍ରୋଥ୍ ହରମୋନ୍ ସେ ଫ୍ୟାଟ୍କୁ ବର୍ନ କରିକି ଆମର ବଡ଼ିକୁ ମେଣ୍ଟେନ୍ କରିକି ରଖେ। ଇନ୍ସୁଲିନ୍ ହରମୋନ୍ କେତେବେଳେ ଆକ୍ଟିଭେଟ୍ ହେଇଯାଏ? ଯେତେବେଳେ ଆମେ ବହୁତ ହି ଅନହେଲ୍ଦି ଜିନିଷ ଖାଉଛୁ, ଯେମିତିକି ବହୁତ ଫ୍ୟାଟ୍ ଲଗାତାର ହେଇଯାଇଛି ଆଉ ଆମର, ସେତେବେଳେ କ'ଣ ହୁଏ, ଆମର ଗ୍ରୋଥ୍ ହରମୋନ୍ଟା ଡାଉନ୍ ହେଇଯାଏ ଆଉ ଇନ୍ସୁଲିନ୍ ହରମୋନ୍ଟା ଆକ୍ଟିଭେଟ୍ ହେଇଯାଏ, ତ ସେ ଫ୍ୟାଟ୍ ଜମା କରିବାରେ ଲାଗେ। ଯେତେବେଳେ ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରହୁଛୁ, ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେତେବେଳେ 16 ଆୱାର୍ସର ଆମର ଫାଷ୍ଟିଂ ହେଇଯାଉଛି, ସେଇ ଟାଇମ୍ରେ ଗ୍ରୋଥ୍ ହରମୋନ୍ଟା ଆକ୍ଟିଭେଟ୍ ହେଇକି ଇନ୍ସୁଲିନ୍ ହରମୋନ୍ଟା ଡାଉନ୍ ହେଇଯାଉଛି, ୱିକ୍ ହେଇଯାଉଛି। ସେଥିପାଇଁ ଯେଉଁ ଗ୍ରୋଥ୍ ହରମୋନ୍ ତା'ର ଫ୍ୟାଟ୍ଟାକୁ ସେ ବର୍ନ କରିବାକୁ ଲାଗିଛି, ସେଇ 16 ଆୱାରରେ ସେ ତା'ର କାମ କରିବ, ଯଦ୍ୱାରା କି ୱେଟ୍ ଲସ୍ଟା ହେଇଯାଏ। It's a simple trick, ଆଉ କିଛି ବି ନାହିଁ। ଆପଣ initially if you are a beginner, ଆପଣ 8 ଘଣ୍ଟାକୁ 10 ଘଣ୍ଟାରେ ଏକ୍ସଟେଣ୍ଡ କରିପାରିବେ, ଆଉ ଯେଉଁ ଫାଷ୍ଟିଂଟା ଯେଉଁ 16 ଘଣ୍ଟା ଅଛି ତାକୁ 14 ଘଣ୍ଟା କରି କମ୍ କରିପାରିବେ। That is up to you. ଷ୍ଟାର୍ଟିଂରୁ ଆପଣ 8 ଘଣ୍ଟାକୁ 10 ଘଣ୍ଟାରେ କରିକି ଦେଖନ୍ତୁ, ଧୀରେ ଧୀରେ ତାକୁ 16 ଆୱାର, ସରି, ଆପଣ 8 ଘଣ୍ଟାରେ କରିବେ। କୋଶ୍ଚିନ୍ ଏଇଟା ବି ଆସିଥିଲା ଯେ ବ୍ରେକଫାଷ୍ଟ 11ଟାରେ କଲେ ଲେଟ୍ ହେଇଯିବନି? ଯଦି ଆପଣ ଚାହିଁବେ 10ଟାରେ କରିପାରିବେ, କିନ୍ତୁ ଆପଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜର ଡିନର୍ କରିବାକୁ ପଡ଼ିବ। ତାହେଲେ ମୁଁ କହିଥିଲି ୱିଣ୍ଡୋ ଆଉ ଟାଇମ୍ ଟେବୁଲଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଯେମିତି ଚାହିଁବେ ସେମିତି ସେଟ୍ କରିପାରିବେ। ତ 11ଟାରେ ସପୋଜ୍ ଆପଣ ଗୋଟେ ରୁଟି ଖାଇଛନ୍ତି, 2ଟି ରୁଟି ଖାଇଛନ୍ତି, ଟିକେ ସନ୍ତୁଳା ଖାଇଛନ୍ତି, ତାହେଲେ ଆପଣ 1:30ରେ ଆପଣ ନିଜର ଲଞ୍ଚ କରିପାରିବେ, 2ଟାରେ ବି ଆପଣ କରିପାରିବେ। ଏବେ ତ ଖରା ମାସ ଚାଲିଛି, ମୁଁ ସେଇଥିପାଇଁ ଏଇଟା କହୁଛି ଯେ ମାଣ୍ଡିଆ ଆମେ ଖରା ମାସରେ ମାଣ୍ଡିଆର ଜାଉ କରିକି ଆମେମାନେ ଖାଉଛୁ, ସେଇଟା ଆପଣ ଖାଇପାରିବେ। ଟିକେ ଲିକ୍ୱିଡ଼ ଫର୍ମରେ ଖାଇସାରିଲେ 4ଟାରେ ଆପଣ ସ୍ନାକ୍ସ ଟାଇମ୍ରେ କରିପାରିବେ। 4ଟାରେ ଆପଣ ଖାଇବେ, ତାକୁ ଲିକ୍ୱିଡ଼ ଫର୍ମରେ ଗୋଟେ କପ୍ ନେବେ, ଯେଉଁଥିରେ କି ଆପଣ ବହୁତ ଭଲରେ ଜାଣିଛନ୍ତି ଫୁଲ୍ ଅଫ୍ କ୍ୟାଲସିୟମ୍, ବହୁତ ଜିନିଷ ଦେହରେ ପାଇ, ବହୁତ ଫାଇବର, କ୍ୟାଲସିୟମ୍, ବହୁତ କିଛି ଜିନିଷ ଥାଏ ଯେଉଁଟାକି ବଡ଼ି ପାଇଁ ବହୁତ ଭଲ, ସେଇଟା ଆପଣ ପିଇପାରିବେ। ତରଭୁଜ ମିଳିଲାଣି, ଆପଣ ତରଭୁଜର ଜୁସ୍ ପିଇପାରିବେ, ଆପଣ ଆମ୍ବ ଖାଇପାରିବେ, ମ୍ୟାଙ୍ଗୋ ଜୁସ୍ କରିକି ପିଇପାରିବେ। କିନ୍ତୁ ପୁଣି ଥରେ କହିବି, ଚେଷ୍ଟା କରିବେ ବାହାର ଜୁସ୍ଟା ଆଭଏଡ଼ କରିବେ। ବଟ୍ ମନେ ରଖିବେ, ସ୍ନାକ୍ସଟା ଆପଣ ଏତେ ବି ହେଭି କରିବେନି ଯେ ଆପଣଙ୍କୁ ଡିନର୍ କମ୍ କରିବାକୁ ପଡ଼ିବ। ସ୍ନାକ୍ସଟା ଆପଣ ଜଷ୍ଟ ଭୋକ ମେଣ୍ଟେଇବା ପାଇଁ କରିବେ। ଆଉ ଖରା ମାସଟା ଆପଣଙ୍କୁ ମଝିରେ ମଝିରେ ବହୁତ ଭୋକ ଲାଗିବ, ତେଣୁକରି ଷ୍ଟାର୍ଟିଂରୁ ଟିକେ ମୁସ୍କିଲ ହେବ, ଆପଣ ତାକୁ ଅଭ୍ୟାସ କରିନିଅନ୍ତୁ।
ରାତିରେ ଏବେ କ୍ୱେଶ୍ଚନ୍ ଥିଲା ଯେ ଡିନରରେ ମୁଁ କ'ଣ ଖାଇବି? ଡିନରରେ ଆପଣ ଭାତ ମଧ୍ୟ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ଭାତ ଆପଣ ସେତେବେଳେ ଡିନରରେ ଖାଇପାରିବେ ଯେତେବେଳେ ଆପଣ ଲଞ୍ଚରେ କମ୍ ଭାତ ଖାଇଛନ୍ତି। ଯଦି ଆପଣ ଭାତ ଆଡ଼ିକ୍ଟେଡ଼, ଆପଣ ଲଞ୍ଚରେ ବି ଯଥେଷ୍ଟ ପରିମାଣରେ ଭାତ ଖାଇ ଦେଇଛନ୍ତି ଆଉ ଡିନରରେ ବି ଯଦି ଆପଣ ଭାତ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣଙ୍କର ଫ୍ୟାଟ୍ସରେ ପରିଣତ ହେଇଯିବ, କାହିଁକିନା ଆପଣ ଅଧିକ ଖାଇଦେଇଛନ୍ତି। ଯଦି ଆପଣଙ୍କର ପ୍ଲାନିଂ ଅଛି ଯେ ଆପଣ ଡିନରରେ ବି ଭାତ ଖାଇବେ, ତାହେଲେ ଲଞ୍ଚର ଭାତଟା ଟିକେ କମ୍ କରିଦିଅନ୍ତୁ, ସ୍ନାକ୍ସର ପରିମାଣଟା ଟିକେ ବେଶୀ କରିଦିଅନ୍ତୁ। ଆଉ ସେ ଠିକ୍ ଆପଣଙ୍କ ଡିନର୍ ଟାଇମ୍ରେ ଆପଣ ଯଦି ଆପଣ ଓଡ଼ିଆ ଲୋକ, ମୁଁ ଜାଣିଛି ଆମେମାନେ ରାତିରେ ଖରା ମାସରେ ରାତିରେ ବି ଆମେମାନେ ପଖାଳ ଖାଇବାକୁ ପସନ୍ଦ କରୁଛୁ, ତାହେଲେ ଆପଣ ଏତିକି ଯଦି ପଖାଳ ନେଇଛନ୍ତି ଗୋଟେ ବାଉଲ୍, ତାହେଲେ ବି ସିଓର ଯେ ଆପଣ ଭଜା ହେଉ ଯାହା ବି ଆପଣ ଖାଉଛନ୍ତି, ତାକୁ ଦୁଇଟା ଯାକ ଇକ୍ୱାଲ୍ ପରିମାଣର ହେବା କଥା। ମନେ ରଖିବେ, ଡିନର୍ କରିସାରିଲା ପରେ ଆପଣ ଯଦି ଭାତ ଜିନିଷ ଯଦି ଆପଣ ଡିନରରେ ଖାଇଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଶୋଇବେନି, ନିଜ କାମ କରିକି ଟିକେ ଚଲାବୁଲା କରିକି ଆପଣ ଶୋଇବେ। ଆଉ ଗୋଟେ କଥା ଯେଉଁଟା ମୁଁ ଆଗରୁ କହିଥିଲି ଯେ ଜଣେ ମୋତେ ମେସେଜ୍ କରିଥିଲେ ଏଇ କ୍ୱେଶ୍ଚନ୍ଟା ଯେ ମୁଁ ରାତିରେ 7ଟାରୁ ମୁଁ ଡିନର୍ ମୁଁ ଷ୍ଟାର୍ଟ କରିଦେଇଛି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ରାତି 7ଟାରେ ଯେତେବେଳେ ମୁଁ ଡିନର୍ କରୁଛି ସେତେବେଳେ ମୋତେ ରାତି 10ଟାରେ ଭୋକ ଲାଗୁଛି। ମୁଁ କହିଥିଲି ଆପଣ ଶୋଇବା ଆଗରୁ ଆପଣ ଗୋଟେ କପ୍ କ୍ଷୀର ନେଇପାରିବେ, ଯେଉଁଥିରେ କି ହଳଦୀ ଆଡ଼୍ କରିକି ପିଇପାରିବେ। ଏବେ ତ ଖରା ମାସ ଚାଲିଛି, ଆପଣ ଗୋଟେ ଆପଲ୍ ବି ଖାଇପାରିବେ, କାହିଁକି ନା ଯେତେବେଳେ ଆମର ଝାଳ ବାହାରୁଛି, ଆମର ଭୋକଟା ଝାଳରେ ଆମର ସବୁ ଏନର୍ଜିଟା ପଳେଇ ଯାଉଛି ଆଉ ଭୋକଟା ବଢ଼ିଯାଏ। ତ ଆପଣ ଖରା ମାସରେ ଗୋଟେ ଫ୍ରୁଟ୍ସ ଖାଇକି ଶୋଇ, ଆପଲ୍, ଓନ୍ଲି ଆପଲ୍, ଗ୍ରେପ୍ସ ବି ବହୁତ ଜାଗାରେ ଖାଆନ୍ତି, ସେଇଟା ଆପଣଙ୍କ ବଡି ଉପରେ ଡିପେଣ୍ଡ କରେ କେଉଁ ଫ୍ରୁଟ୍ସଟା ଆପଣଙ୍କ ବଡି ପାଇଁ ଥଣ୍ଡା ହେଉନି। ମନେ ରଖନ୍ତୁ, ଆପଣ ପୁରା ଦିନରେ 8ରୁ 10 ଗ୍ଲାସ୍, 12 ଗ୍ଲାସ୍ ଆପଣଙ୍କର ଯେତିକି ନିଡ୍ ଆପଣ ସେତିକି ପାଣି ପିଇଛନ୍ତି। ରାତିରେ ଫ୍ରୁଟ୍ସ ଏଇଥିପାଇଁ ଖିଆଯାଏନି, ଫାର୍ଷ୍ଟ କଥା ହେଉଛି ସେଇଟା ତ ଥଣ୍ଡା କରିଯାଏ ବଡ଼ିକୁ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ପାଣି ମାନେ ସେଠି ଫ୍ରୁଟ୍ସର ପାଣି ହିଁ ଅଂଶ ଥାଏ ନା, ପାଣି ଜିନିଷଟା ରାତିରେ ଖାଇବା ମନା, ଯେଉଁଟାକି ଆମେ ଦିନ ଟାଇମ୍ରେ ଯେମିତି ପାଣି ପିଉ, ଫ୍ରୁଟ୍ସଟା ଏମିତି ଦିନ ଟାଇମ୍ରେ କୁହାଯାଉଛି। ଆଉ ଆୟୁର୍ବେଦରେ କୁହାଯାଉଛି ସକାଳେ ଆପଣ ଖାଆନ୍ତୁ ଫ୍ରୁଟ୍ସ, ଦ୍ୱିପହରେ ଖାଆନ୍ତୁ ଦହି, ଆଉ ରାତିରେ ଖାଆନ୍ତୁ କ୍ଷୀର। ଏଇଟା ଆୟୁର୍ବେଦର ରୋଲ୍। ତ ଆପଣଙ୍କୁ ଯଦି କ୍ଷୀର ପସନ୍ଦ ନାହିଁ, ତା ଜାଗାରେ ଆପଣ କ'ଣ ଖାଇପାରିବେ? ଯେମିତି ମୁଁ କହିଲି, ଗୋଟେ ସେଇ ମାଣ୍ଡିଆର ଯେଉଁ ଲିକ୍ୱିଡ଼ ଫର୍ମଟା ଆପଣ ପିଇପାରିବେ। ମାଣ୍ଡିଆର ସେଇ ରେସିପି ଆପଣଙ୍କୁ ଇଣ୍ଟରନେଟ୍ରେ ବହୁତ ଜାଗାରେ ମିଳିଯିବ, ଆପଣ ଚାହିଁଲେ ଖୋଜିପାରିବେ। ଏଇ ତ ଗଲା ଡିନର କଥା। ଏବେ ଗୋଟେ କ୍ୱେଶ୍ଚନ୍ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଭଉଣୀ ମୋତେ ଲେଖିଥିଲେ ଯେ ମୁଁ ସବୁ ଟ୍ରାଏ କଲିଣି, ମୁଁ କେଟୋ ଡାଏଟ୍ ବି କରିଥିଲି ଆଜ୍ଞା। ଆଉ ଜଣେ ଭଉଣୀ ମୋତେ ଲେଖିଥିଲେ, ମନେ ପଡ଼ିଲା, ଯେ ସେ କେଟୋ ଡାଏଟ୍ ସେୟାର କରନ୍ତୁ। ମୁଁ କେଟୋ ଡାଏଟ୍ର କିଛି ବି ଭଲ ରେଜଲ୍ଟ ଏପର୍ଯ୍ୟନ୍ତ ପାଇନି, ତେଣୁକରି ମୁଁ ସେୟାର କରିବାକୁ ଡରୁଛି, କାହିଁକିନା କେଟୋ ଡାଏଟ୍ରେ ବହୁତ ଜଣଙ୍କର ଡାର୍କ ସର୍କିଲ୍ର ପ୍ରୋବ୍ଲେମ୍, ପିମ୍ପଲ୍ର ପ୍ରୋବ୍ଲେମ୍ ଆଉ ବ୍ୟାକବୋନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି, ଆଉ ବହୁତ ଜଣଙ୍କର ଷ୍ଟୋନ୍ର ବି ପ୍ରୋବ୍ଲେମ୍ ହେଇଛି। ତେଣୁକରି ମୁଁ କେତେବେଳେ ବି କେଟୋ ଡାଏଟ୍କୁ ଆସୁନି। ଯଦି ତଥାପି ମୁଁ ତା'ର ଅଲ୍ଟରନେଟ୍ ପାଇଯିବି, ଯଦି କେଟୋ ଡାଏଟ୍କୁ କେମିତି ବାଲାନ୍ସରେ ରଖାଯାଏ, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ହଁ, ତ ତାହେଲେ ସେ ଭଉଣୀର କ୍ୱେଶ୍ଚନ୍ ଥିଲା ଯେ ମୁଁ କିଛି ବି ମୋର ୱେଟ୍ କମୁନି, ଯେମିତି ହେଲେ ମୋର ୱେଟ୍ ବଢ଼ିଯାଉଛି, ମୁଁ ସବୁ ଚେଷ୍ଟା କରୁଛି, ମୁଁ ହଟ୍ ୱାଟର୍ ନେଇକି, ଡେଟକ୍ସ ୱାଟର୍ ନେଇକି ମୁଁ ସବୁ କରୁଛି। ତାପରେ ବହୁତ ପଚାରିଲା ପରେ ଭଉଣୀ କହିଲେ ଯେ ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ଭଉଣୀମାନେ, ଥାଇରଏଡ଼୍ରେ ଟିକେ କଷ୍ଟ ହୁଏ ୱେଟ୍ କମ୍ କରିବା, କିନ୍ତୁ ଆପଣଙ୍କୁ ଥାଇରଏଡ଼୍ ଯଦି ଥାଇରଏଡ଼୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ୟୋଗା ନିଶ୍ଚିତ ଭାବରେ କରନ୍ତୁ। ଥାଇରଏଡ଼୍ରେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ମିଳିବ। ଆଉ ଥାଇରଏଡ଼୍ ପାଇଁ ବି କିଛିଟା ଛୋଟ ଛୋଟ ସଲ୍ୟୁସନ୍ ଅଛି, ଯେଉଁଟାକି ଆମର ଆୟୁର୍ବେଦରେ ଅଛି। ମୁଁ ଧୀରେ ଧୀରେ ସେଇଟା ଟାଇମିଂରେ ସେୟାର କରିବି। ଆପଣଙ୍କର ଯଦି ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟା ଧୀରେ ଧୀରେ କମିବ। ଥାଇରଏଡ଼୍ରେ ଟିକେ ମୁସ୍କିଲ ହୁଏ ୱେଟ୍ କମ୍ କରିବାକୁ। ତାପରେ ଆଉ ଜଣେ ମୋତେ ଭଉଣୀ କହିଥିଲେ ଯେ ମୁଁ ସ୍କିପିଂ କରୁଛି, ମୁଁ ୱାକିଂ କରୁଛି ଇଭିନିଂରେ, ଆଉ ସକାଳେ ମୁଁ ରନିଂ କରୁଛି ଭୋର ସକାଳୁ, ତଥାପି ମୋର ୱେଟ୍ କମୁନି। ତ ଆପଣ ସେଇ ଯଦି ଆପଣଙ୍କର ପୁରା ଜିଦ୍ଦି ୱେଟ୍ ଅଛି, ତାହେଲେ ଆପଣ କ'ଣ କରିବେ? ଷ୍ଟ୍ରିକ୍ଟଲି ଫଲୋ କରିବେ। ଆପଣ 7 ଯେଉଁ 8 ଘଣ୍ଟା ହିଁ ରଖିବେ, ତାଠୁ ଏକ୍ସଟ୍ରା କରିବେନି। ଚିନିଟା ପୁରା କମ୍ କରିଦିଅନ୍ତୁ, ଭାତ ବି ଟିକେ କମ୍। ଯଦି ବହୁତ ହି, ମୁଁ ଏଇଟା କହୁଛି, ବହୁତ ହି ଷ୍ଟକ୍ ୱେଟ୍ ଯେଉଁଟା ଅଛି ତାକୁ କମ୍ କରିବାକୁ ଆପଣ ଟିକେ ଷ୍ଟ୍ରିକ୍ଟ ହେଇଯାଆନ୍ତୁ। ଇନିସିଆଲି ଆପଣ ଗୋଟେ ମାସ, ଯଦି ଗୋଟେ ମାସ ବି ନାହିଁ, 20 ଦିନ ବି ଆପଣ ଷ୍ଟ୍ରିକ୍ଟ ହେଇଗଲେ, ଆପଣ ରେଜଲ୍ଟ ପାଇସାରିଲା ପରେ ତାକୁ ଧୀରେ ଧୀରେ ଚେଞ୍ଜ କରିବେ। ବହୁତ ଜିଦ୍ଦି ୱେଟ୍ ଅଛି ଯେଉଁଟାକି ଯାଉନି ଜମାରୁ ବିନା ଥାଇରଏଡ଼୍ରେ, ମାନେ ଥାଇରଏଡ଼୍ ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ୱାର୍ମ ୱାଟର୍ ସବୁବେଳେ ନିଅନ୍ତୁ। ଯେତେବେଳେ ବି ଶୋଷ ଲାଗୁଛି, ସବୁବେଳେ ୱାର୍ମ ୱାଟର୍, ୱାର୍ମ ୱାଟର୍କୁ ସ୍କିପ୍ କରନ୍ତୁ ନାହିଁ ଜମା ବି। ଯେତେବେଳେ ଆପଣ ପାଣି ଯାଆନ୍ତୁ, ଗ୍ୟାସ୍ରେ 2 ସେକେଣ୍ଡ ଲାଗେ, ପାଣିକୁ ଚଢ଼େଇ ଦିଅନ୍ତୁ, 2 ଗ୍ଲାସ୍ ପାଣି ଆପଣ ପିଇ ନିଅନ୍ତୁ। ପାଣିଟା ବସିକି ପିଇବେ ଆଉ ଗୋଟେ ଗୋଟେ ସିପ୍ ସିପ୍ କରିକି ପିଇବେ, ଏମିତି ଢାଳିକି ବିଲକୁଲ ବି ପିଇବେନି।
ଗଲା, ଏଇଟା ଆପଣଙ୍କ ପ୍ରଶ୍ନର ଉତ୍ତର ଥିଲା। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ ଯେ ଗ୍ରୀନ୍ ଟିଟା ଆମେ ନେଇପାରିବୁ? ବିଲକୁଲ ନେଇପାରିବେ। ଗ୍ରୀନ୍ ଟିଟା ବହୁତ healthy, not only for our body, for also our skin. ଆପଣ ନେଇପାରିବେ। ଆପଣ ଖାଲି ପେଟରେ ସକାଳୁ ଗ୍ରୀନ୍ ଟି ନେଇପାରିବେ। ବଟ୍ ଯେଉଁଟା ଆକ୍ଚୁଆଲ୍ ମେଥଡ଼ ହେଉଛି ଗ୍ରୀନ୍ ଟି ନେବାର, ସେଇଟା କାର୍ବ ଫୁଡ଼୍ ଖାଇସାରିଲା ପରେ। ଆପଣ ଯେଉଁ ବ୍ରେକଫାଷ୍ଟ କରୁଛନ୍ତି, ତାପରେ ଆପଣ ଗ୍ରୀନ୍ ଟି ନେବେ, ତା'ର ଇଫେକ୍ଟ 100% ଆସିବ। ବୁଝିପାରୁଛନ୍ତି? ଯଦି ସେଇଟା ଆପଣଙ୍କର ମାନେ ରିଅଲ୍ ଟାଇମିଂ, କେତେବେଳେ ଗ୍ରୀନ୍ ଟି ନେବେ, ସେଇଟା ଆପଣଙ୍କର ଭଲ କାମ, ମାନେ ଖାଦ୍ୟକୁ ସେ ଭଲ ଭାବରେ ମ୍ୟାନେଜ୍ କରିବ ସେଇଟା, ସରି, ମ୍ୟାନେଜ୍ କହୁଛି, ତାକୁ ହଜମ କରିବାରେ ସେ ହେଲ୍ପଫୁଲ୍ ହେବ। ଲଞ୍ଚ ପରେ ଆପଣ ଲଞ୍ଚରେ କାର୍ବ ଖାଇଛନ୍ତି, କାର୍ବ ମାନେ ଭାତ ଖାଇଛନ୍ତି, ଆପଣ କ'ଣ କରିବେ, ଲଞ୍ଚ ପରେ ବି ଗୋଟେ କପ୍ ଗ୍ରୀନ୍ ଟି ନେବେ। ସେଇଟା ବହୁତ ବଢ଼ିଆ, ଫ୍ୟାଟ୍ସରେ କେତେବେଳେ ବି ପରିଣତ ହେବାକୁ ଦେବନି। ପ୍ଲସ୍ ଯେଉଁ ଆପଣ ଜିନିଷ ଭେଜିଟେବଲ୍ସ ଖାଇଥିବେ, ସେ ଆପଣଙ୍କ ସ୍କିନ୍କୁ ବି ଚୁଟିକୁ ବି ବହୁତ ହେଲ୍ପଫୁଲ୍ ହେବ। ଏଇଟା ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଟେଷ୍ଟେଡ଼। ଆପଣ ଚାହିଁଲେ ୟାକୁ ଗୁଗୁଲ୍ ବି କରିପାରିବେ। ଏଇଟା ଥିଲା ଗୋଟେ ପ୍ରଶ୍ନ। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ମୁଁ ସବୁବେଳେ ମିଠା ଖାଏ, ମୁଁ ହେଉଛି ମାନେ ମିଠା ବିନା ମୁଁ ଚଳିପାରେନି। ଆପଣ ମିଠା ଖାଆନ୍ତୁ, ସୁଗର ଫ୍ରି ମିଠା ମିଳୁଛି, ସେଇଟା ଆଣିକି ଖାଆନ୍ତୁ। ଆଉ ଯେଉଁ ସେଇ ସେମ୍ ଭଉଣୀ ସେ ଲେଖିଥିଲେ ଯେ ମୁଁ ମାନେ ଖାଇସାରିଲା ପରେ କେଉଁ ମିଲ୍ରେ ମୁଁ ଯଦି ମିଠା ଜିନିଷ ନ ଖାଉଛି, ମୋତେ ମିଲ୍ଟା ଇନକମ୍ପ୍ଲିଟ୍ ଲାଗୁଛି। ଆପଣ ଖାଆନ୍ତୁ, ଗୁଡ଼ରେ ତିଆରି ଜିନିଷ ଖାଆନ୍ତୁ। ଗୁଡ଼ ବହୁତ ଜଣଙ୍କୁ ଭଲ ବି ଲାଗେନି, ମୁଁ ଜାଣିଛି। ଷ୍ଟାର୍ଟିଂରୁ ଗୁଡ଼ ଭଲ ଲାଗିବନି, କିନ୍ତୁ ତାକୁ ଅଭ୍ୟାସ କଲା ପରେ ସେ ନିଶ୍ଚୟ ଭଲ ଲାଗିବ। ଆପଣ ଗୁଡ଼ରେ ତିଆରି ନିଜେ ଘରେ ତିଆରି କରନ୍ତୁ, ମାଆଙ୍କୁ କୁହନ୍ତୁ, ଶାଶୁଙ୍କୁ କୁହନ୍ତୁ, ଆଈଙ୍କୁ କୁହନ୍ତୁ, ସେ ତ ଗୁଡ଼ର ବହୁତ ସାରା ଡିସେସ୍ ଜାଣିଥିବେ ଯେତିକି ମୁଁ ଜାଣିଛି। ତ ଆପଣ ଗୁଡ଼ରେ ତିଆରି ଜିନିଷ ଖାଆନ୍ତୁ, ଆପଣଙ୍କ ମିଠାର ଯେଉଁ କ୍ରେଭିଂ ହେଉଛି ସେଇଟା କମ୍ ହେଇଯିବ। ତାପରେ ଆଉ ଜଣେ ଭଉଣୀ କ୍ୱେଶ୍ଚନ୍ କରିଥିଲେ ଯେ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସହିତ ୟୋଗା ଏକ୍ସରସାଇଜ୍ କରିପାରିବି ନା ନାହିଁ? ଯଦି ଆପଣଙ୍କ ସମୟ ଯଦି ଆପଣଙ୍କର ହେଭି ୱେଟ୍, ଷ୍ଟକ୍ ୱେଟ୍, ଆପଣ ୟୋଗା ତା ସହିତ କରିବେ, ସେଇଟା ବହୁତ ଜଲ୍ଦି କାମ କରିବ। ଆଉ ଗୋଟେ କଥା, କାମ କରିବ, ଆପଣ କରିପାରିବେ। ଆଉ ଗୋଟେ କଥା ମୁଁ କହିବି, କଲେଜ ଗୋଇଂ ଝିଅମାନେ, lady who has not any kids yet, they should not try for skipping. ଆପଣ ସ୍କିପିଂଟା ଟିକେ ଆଭଏଡ଼ କରିବେ, ସମସ୍ତଙ୍କ ପାଇଁ ସ୍କିପିଂ ନୁହଁ। ତ ଆପଣଙ୍କୁ ମୁଁ ସ୍କିପିଂ କରିବା ପାଇଁ ସଜେଷ୍ଟ କରିବିନି। ଇଭେନ୍ ମୁଁ ରନିଂ କରିବା ପାଇଁ ବି କହିବିନି, କାହିଁକିନା ରନିଂରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ବହୁତ ଗାଇନୋକୋଲୋଜିଷ୍ଟ ବି ମନା କରୁଛନ୍ତି। ତ ମୁଁ ଝିଅମାନଙ୍କୁ ଆଉ ଯେଉଁମାନଙ୍କର ଏବେ ମାନେ ଯେଉଁମାନେ who are trying for pregnancy, ସେମାନଙ୍କୁ ମୁଁ କେତେବେଳେ ବି ସ୍କିପିଂ ଆଉ ରନିଂଟା ମୁଁ ମନା କରିବି। ତାପରେ ରହିଲା, ବହୁତ ଜଣ ଭଉଣୀ ପଚାରିଥିଲେ ଯେ ମୁଁ ୟେଲୋ ଟିଟା ନେଇପାରିବି? ୟେଲୋ ଟି ମନେ ଅଛି, ଯେଉଁ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଥିଲି। ତ ୟେଲୋ ଟିରେ କ'ଣ ଥାଏ? ଡାଲଚିନି ଥାଏ। ଡାଲଚିନିଟା ଆମ ଦେହକୁ ବହୁତ ଗରମ କରିଥାଏ। ସେ ଜଣେ ଭଉଣୀ ଲେଖିଥିଲେ ଯେ "I am trying for pregnancy, I will take dalchini tea or not?" ତ ଆପଣ ନେଇପାରିବେ ନାହିଁ, ସେଇଟା ଗରମ କରେ। ଏତେ ଗରମ ନୁହଁ, but why to take a risk? ତ ଆପଣ ନେବାକୁ ଦରକାର ନାହିଁ। ଆଣ୍ଡ if you, ଆଉ ଜଣେ ଭଉଣୀ ପଚାରିଥିଲେ, ମୁଁ ମେସେଜ୍ କରିଥିଲେ ସେ ଇନଷ୍ଟାଗ୍ରାମରେ, ମୋତେ ମନେ ଅଛନ୍ତି ସେ ମୋତେ କହିଥିଲେ ଯେ "I am trying for pregnancy and ମୁଁ କେମିତି ୱେଟ୍ ଲସ୍ କରିବି?" ଭଉଣୀ, ଭେରି ଅନେଷ୍ଟଲି ମୁଁ କହୁଛି, ଆପଣ ଯଦି if you are new mom, ଆଉ ଆପଣ ଯଦି ପ୍ରେଗନେନ୍ସି ପାଇଁ, ଆପଣ ନ୍ୟୁ ମମ୍ ଆଉ ଯେଉଁମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ଆପଣ ଜମାରୁ ୱେଟ୍ ଲସ୍ କରନ୍ତୁନି। କ'ଣ ଦରକାର ଆପଣଙ୍କର ୱେଟ୍ ଲସ୍ କରିବା? ଆପଣ ଖାଆନ୍ତୁ, ପିଅନ୍ତୁ, ୱେଟ୍ ଗେନ୍ କରନ୍ତୁ, ମଜାରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। ଆପଣଙ୍କ ଏବେ ବଡ଼ିରେ ଚେଞ୍ଜେସ୍ ଆସିବ। ତ ଆପଣ ଜମାରୁ ଆପଣଙ୍କୁ ନିଜକୁ ସ୍କିନି ହେବାର ଏବେ ଦରକାର ନାହିଁ। ନ୍ୟୁ ମମ୍ ମାନେ ବି ଆପଣ ଫିଡ଼୍ କରୁଛନ୍ତି, ତ ଆପଣଙ୍କୁ ଏଇସବୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂର କିଛି ଦରକାର ନାହିଁ, କାହିଁକିନା ପିଲା ଖାଉଛି ଆଉ ଆପଣଙ୍କୁ ଭୋକ ବି ଜଲ୍ଦି ଜଲ୍ଦି ଲାଗିବ। ପିଲାକୁ ବଡ଼ ହେବାକୁ ଦିଅନ୍ତୁ, ଆପଣ ବି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ, ଆପଣଙ୍କର ଇଜିଲି ୱେଟ୍ ପଳେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ମୁଁ ଜଣେ ୱାର୍କିଂ, ଜଣେ ଭାଇ ସେ ମେସେଜ୍ କରିଥିଲେ ଯେ ମୋର 12 ଘଣ୍ଟା ଡ୍ୟୁଟି, ମୁଁ କେତେବେଳେ କରିବି? ଭାଇ, ମୁଁ କହିବି ଆପଣ ନିଜ ସମୟ ହିସାବରେ ଆପଣ ଫାଷ୍ଟିଂ କରିବେ। ଆପଣ କ'ଣ ଖାଇକି ନେଇକି ଯାଉଛନ୍ତି, ଆପଣ କ'ଣ ଟିଫିନରେ ଖାଉଛନ୍ତି, ଆପଣଙ୍କର ବସିବା କାମ କେତେ ହେଉଛି, ଆପଣ ସେଇ ହିସାବରେ ଆପଣଙ୍କର ଖାଇବା ଡିସାଇଡ଼୍ କରନ୍ତୁ। ଯଦି ଆପଣ ମେସ୍ରେ, ଯଦି ଆପଣ ନିଜର କ୍ୟାଣ୍ଟିନ୍ରେ ଖାଉଛନ୍ତି, ତ ଚେଷ୍ଟା କରିବେ ଟିକେ ହେଲ୍ଦି ଯେଉଁଟା ହେଇପାରିବ ସେଇ ମେନୁଟା ଆପଣ ସିଲେକ୍ଟ କରିବେ। ବସିକି ଯଦି ଆପଣ ଅଫିସରେ ରହୁଛନ୍ତି ବାରମ୍ବାର, ତାହେଲେ ଆପଣ ବି ସିଓର ଯେ ଆପଣ ସକାଳେ ମ୍ୟାକ୍ସିମମ୍ ୱାକ୍ କରିପାରିବେ ଆର୍ଲି ମର୍ଣ୍ଣିଂରୁ। ମୁଁ ବୁଝିପାରୁଛି ଆପଣଙ୍କୁ ଉଠିବାକୁ ମାନେ କଷ୍ଟ ହେବ ବହୁତ, କାହିଁକିନା ଆପଣ ଦିନସାରା ଖଟିକି ଆସିକି ଆର୍ଲି ମର୍ଣ୍ଣିଂରେ ଉଠିବାଟା ମୁସ୍କିଲ ହେବ। ତଥାପି ନିଜ ହିସାବରେ ଆପଣ ଟାଇମିଂ ସେୟାର କରିପାରିବେ। ଯଦି କିଛି ନହେଲା, ଆପଣ ଘରେ ବସିକି ସାଇକ୍ଲିଂ ବାଲା ପୋଜ୍ର ଗୋଟେ ୟୋଗା କରିପାରିବେ, ଯାହାକି ଆପଣ ୟୁଟ୍ୟୁବରେ ଆରାମରେ ପାଇଯିବେ। ଏଇଟା ହେଉଛି ମେଲ୍ମାନଙ୍କ ପାଇଁ ମୁଁ କହିଗଲି। ଏବେ ଆସିବି, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ କଲେଜ ଝିଅମାନେ କେମିତି ୱେଟ୍ ଲସ୍ କରିବେ?
ଯଦି କଲେଜ ଝିଅମାନେ ଘରେ ରହୁଛନ୍ତି ଆଉ ଘର ମାନେ କଲେଜରୁ ଘରୁ କଲେଜ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ବହୁତ ଇଜି ହେବ। ମା' ଯେଉଁଟା ଖାଇବାକୁ ଦେଉଛନ୍ତି, ମମିମାନେ ଏଇଆ ଦିଅନ୍ତୁ, ତାଙ୍କର ବି ସେଇ ସେମ୍ 8 ଘଣ୍ଟା 10 ଘଣ୍ଟାରେ ଫାଷ୍ଟିଂ ରଖନ୍ତୁ। ଆଉ ନିଜ ହିସାବରେ କ'ଣ ଝିଅଟା ଖାଇଛି, କ'ଣ ପୁଅଟା ଖାଇଛି, ସେଇଟାକୁ ଆପଣ ଧ୍ୟାନରେ ରଖନ୍ତୁ, ସେଇ ହିସାବରେ ମ୍ୟାନେଜ୍ କରନ୍ତୁ। ଦେଖିବେ ଯେମିତି ସେ ବାହାର ଏମିତିରେ କଲେଜ ଝିଅଙ୍କୁ ଗୁପଚୁପ୍ ଫୁପଚୁପ୍ ଇଆଡ଼ୁ ସବୁ ଚଟପଟା କିଛି ଖାଇବାକୁ ବହୁତ ଭଲ ଲାଗେ, ମୁଁ ଜାଣିଛି। ତ ପଚାରି ନେବେ, ସେଇ ହିସାବରେ ତାଙ୍କ ଡାଏଟ୍ଟା ଦେବେ। ଆଉ ମୁଁ ଭାବେ ଯେ କଲେଜ ଝିଅ ଗୁଡ଼ାକ ଏତେ ବି ତାଙ୍କର ସାଇକ୍ଲିଂ ଫାଇକ୍ଲିଂ ରନିଂରେ ତାଙ୍କର ତ ଭାଗା ଦୌଡ଼ିରେ ଏତେ ବି ୱେଟ୍ ଗେନ୍ ହୁଏନି। ତଥାପି ଯଦି ହେଇଯାଇଛି, ଆପଣ ଏଇଟା ଫଲୋ କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ତାଙ୍କୁ ଆପଣ ବୋଟଲରେ, ୱାଟର ବୋଟଲରେ ୱାର୍ମ ୱାଟର ହିଁ ଦେଇଛନ୍ତି, ଯେଉଁଟାକି ସେ ଦିନ ସାରା ପିଉଛନ୍ତି, ଯେଉଁଟାକି କାମ ଦେବ। ଆଉ ମେନ୍ କଥା ହେଲା, ଖାଲି ମମି ଚାହିଁଲେ ହେବନି, ଝିଅ ପୁଅ ସେମାନେ ବି ଚାହିଁବା କଥା ଯେ ମୋର ୱେଟ୍ ଲସ୍ ହେବ ନା ନାହିଁ। ଏବେ ଆସିବା ଆମେ ହଷ୍ଟେଲ ଝିଅଙ୍କ ପାଇଁ। ହଷ୍ଟେଲ ଝିଅଙ୍କର ଖାଇବା ସମୟ ତ ହଷ୍ଟେଲ ହିସାବରେ ହେଇଥାଏ। ତ ହଷ୍ଟେଲ ଝିଅମାନେ କ'ଣ କରିବେ? ସକାଳୁ ନିଜର ବ୍ରେକଫାଷ୍ଟ ଯେଉଁଟା କରନ୍ତି, ଯେଉଁଟା ନିଜ ପାଖରେ ଆଭେଲେବୁଲ୍ ଅଛି ଅର୍ ଆପଣଙ୍କର ମେସ୍ରେ ମିଳୁଛି, ସେଇଟା ଆପଣ ଖାଇପାରିବେ। ଚେଷ୍ଟା କରିବେ ଡିନରଟା ଆପଣ ଆର୍ଲିୟର କରିବେ। ଯଦି ଆପଣଙ୍କୁ ଡିନର ଲେଟ୍ରେ ମିଳୁଛି, ତାହେଲେ ଆପଣ ଡିନରର ଇନଟେକ୍ଟା ଟିକେ କମ୍ କରିବେ ଆଉ ସାଙ୍ଗେ ସାଙ୍ଗେ ଡିନର ପରେ ଶୋଇବେନି, ଟିକେ ଚଲାବୁଲା କରିକି ଶୋଇବେ। ଆଶା କରୁଛି ହଷ୍ଟେଲ ଝିଅ, ଘରେ ରହୁଥିବା କଲେଜ ଝିଅଙ୍କ ପାଇଁ ମୁଁ ଆନ୍ସର୍ ଦେଇପାରିଛି। ଆଉ ଜଣେ ଭଉଣୀ ଲେଖିଥିଲେ ଯେ ମୁଁ ହେଉଛି ଗୋଟେ ପାର୍ଟି ଫ୍ରିକ୍, ମୁଁ ସବୁବେଳେ ମୋର କିଟି ପାର୍ଟି ଏସବୁ ଚାଲିଥାଏ, ତ ମୁଁ କେମିତି ୱେଟ୍ ଲସ୍ କରିବି? ମୋର ୱେଟ୍ ଗୋଟେ ବର୍ଷ ହେବ ବଢ଼ିଯାଇଛି। ତ ମୁଁ ତାଙ୍କୁ କହିବି, ଆପଣ ପାର୍ଟି ଫ୍ରିକ୍, ଆପଣ ପାର୍ଟି କରନ୍ତୁ, ବଟ୍ ସିଓର ଯେ ଆପଣ ପାର୍ଟିରୁ ଘରକୁ ଆସିଲା ପରେ କିଛି ଖାଇବେନି ଆଉ ପାର୍ଟିରେ ଏମିତି ଜିନିଷ ଖାଇବେନି ଯେଉଁଟାକି ଆପଣଙ୍କୁ ହେଭି ହେଇଯିବ। ଆଉ ମୁଁ ବହୁତ ଭଲରେ ଜାଣିଛି, ଆପଣ ବି ଜାଣିଛନ୍ତି ଯେ ପାର୍ଟିରେ ସବୁବେଳେ କୋଲ୍ଡ ଡ୍ରିଙ୍କସ୍, ଜୁସ୍ ହିଁ ପିଇବାକୁ ପଡ଼େ। ତ ଚେଷ୍ଟା କରିବେ ଟାଇମିଂଟା ଆପଣ ନିଜ ହିସାବରେ ସେଟ୍ କରୁଛନ୍ତି। ପାର୍ଟିରେ ଆପଣ ରୁହନ୍ତୁ, ଏନ୍ଜୟ କରନ୍ତୁ, ଯାହା କରିବା କଥା କରନ୍ତୁ ଆପଣ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଜଣେ ଭଉଣୀ ବହୁତ ମାନେ ବହୁତ ଅନେଷ୍ଟଲି ଲେଖିଥିଲେ ଯେ ମୋ ଘରେ ସମସ୍ତେ ବାହାର ଖାଇବା ପସନ୍ଦ କରନ୍ତି ଆଉ ସମସ୍ତଙ୍କ ଖାଇବା ଦେଖିକି ମୋତେ ବି ଖାଇବାକୁ ଇଚ୍ଛା ହେଉଛି ଆଉ ମୁଁ ବି ଖାଇଦେଉଛି, ମୋର ୱେଟ୍ ଗେନ୍ ହେଇଯାଉଛି। ମୁଁ ସେଥିପାଇଁ ସେମ୍ here, ଏଇଟା ମୋ ସହିତ ବି ହୁଏ, କାହିଁକିନା ମୋ ଘର ଲୋକ ବି ବାହାର ଖାଇବା ବହୁତ ପସନ୍ଦ କରନ୍ତି। ମୁଁ କେମିତି ମ୍ୟାନେଜ୍ କରେ? ମୁଁ ଯେମିତି ହେଲା ମୋର ଡାଏଟ୍ ବ୍ରେକର୍, ମଣ୍ଡେ ଖାଇବିନି ନନଭେଜ୍, ମଣ୍ଡେ ବାହାର ଖାଇବିନି, ଟ୍ୟୁଜଡ଼େ ଖାଇବିନି, ଥର୍ସଡ଼େ ଖାଇବିନି, ଏମିତି ଭେଜ୍ ହଉ କି ନନଭେଜ୍ ହଉ, ମୁଁ ଗୋଟେ ଡାଏଟ୍ ବ୍ରେକର୍ କରିଦେଇଛି, ଏଇ ଦିନ ଖାଇବିନି, ଏଇ ଦିନ ଖାଇବି, ତ ମୋର କ'ଣ ବାଲାନ୍ସ ହେଇଯାଏ। ଆଉ ଗୋଟେ କଥା, ଯେତେବେଳେ ଭେଜ୍ ଆଇଟମ୍ ଆସୁଛି, ମାନେ ଧରି ନିଅନ୍ତୁ ଯେ ସମୋସା, ବଡ଼ା ଏସବୁ ଆସୁଛି, ତ ମୁଁ କ'ଣ, ଆପଣ କ'ଣ କରିବେ? ଆପଣ ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଅଛନ୍ତି ଆଉ ଆପଣଙ୍କର ସକାଳୁ ସମୋସା, ବଡ଼ା, ଦୋସା ବ୍ରେକଫାଷ୍ଟରେ ଆସିଛି, ତ ଆପଣ କ'ଣ କରିବେ? ନିଜ ପାଇଁ ଗୋଟେ ସମୋସା, ଗୋଟେ ବଡ଼ା ହଉ ବି ହାଫ୍ ଦୋସା ଆପଣ ନିଜ ପାଇଁ ରଖିନେବେ, ଯେଉଁଟାକି ଆପଣ 11ଟାରେ ଖାଇବେ। ବୁଝିପାରୁଛନ୍ତି? ଆଉ ଯଦି ଆପଣଙ୍କୁ ସ୍ନାକ୍ସରେ ଆପଣ ସମୋସା, ବଡ଼ା, ଦୋସା, ମଞ୍ଚୁରିଆନ୍ ଏଇଟା ସବୁ ଖାଉଛନ୍ତି, ଆପଣ ସ୍ନାକ୍ସ ଟାଇମ୍ରେ ତାକୁ ରଖିଦେଇଥିବେ, ଡିନର୍ ଟାଇମ୍ରେ ଖାଇବେ, ମାନେ 7ଟା କି 8ଟାରେ ଖାଇବେ, ଯେଉଁଟାକି ଆପଣଙ୍କର ଡିନର୍ ବି ହେଇଥିବ। ବୁଝିପାରୁଛନ୍ତି? ଏହିପରି ଆପଣ ମ୍ୟାନେଜ୍ କରନ୍ତୁ, ମୁଁ ବି ଏମିତି ମ୍ୟାନେଜ୍ କରେ। ତାପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ଲେମନ୍ ଆଉ ହନି ୱାଟର୍ ମୋତେ ସୁଟ୍ କରୁନି, ମୁଁ କ'ଣ ପିଇବି? ମୁଁ କହିଥିଲି ଭଉଣୀ, ଆପଣ ବହୁତ ଝିଅଙ୍କୁ ହନିଟା ସୁଟ୍ କରେନି, ବହୁତ ସାରା ସାଇଡ଼୍ ଇଫେକ୍ଟ ହେଇଥାଏ। ତ ହନିଟା ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନୁହଁ, ଆପଣ ହନିକୁ ସ୍କିପ୍ କରିକି ଓନ୍ଲି ଲେମନ୍ ୱାଟର୍ କରିପାରିବେ। ଆଉ ବହୁତ ଜାଗାରେ ପ୍ରୁଭ୍ ବି ହେଇଛି ଯେ ହନି ଲେମନ୍ ୱାଟର୍ ସମସ୍ତଙ୍କୁ ସୁଟ୍ କରିବନି, ମେଲ୍ମାନଙ୍କୁ ମ୍ୟାକ୍ସିମମ୍ ସୁଟ୍ କରିଯାଉଛି, ବଟ୍ ଫିମେଲ୍କୁ ସେଇଟା ସୁଟ୍ କରୁନି। ତ ଆପଣ ସେଇଟା ସ୍କିପ୍ କରିକି ଓନ୍ଲି ହଟ୍ ୱାଟର୍ ନେଇପାରିବେ। ଜଣେ ଭଉଣୀ ଲେଖିଥିଲେ ଯେ ଆମ ଘରେ ସବୁବେଳେ ନନଭେଜ୍ ଆଇଟମ୍ ତିଆରି ହେଉଛି, ବିନା ନନଭେଜ୍ରେ କେହି ଖାଉନାହାନ୍ତି। ତ ତାଙ୍କ ପାଇଁ ବି ମୋର ଉତ୍ତର ଅଛି ଯେ ଆପଣ ବି ନନଭେଜ୍ ଖାଆନ୍ତୁ, ଯେଉଁଟା ହେଲ୍ଦି ଆପଣ ଖାଆନ୍ତୁ, କିନ୍ତୁ ଚେଷ୍ଟା କରିବେ ସକାଳେ ଯଦି ଆପଣ ମଟନ୍ ଖାଇଛନ୍ତି ତ ସନ୍ଧ୍ୟାରେ ଚିକେନ୍ ନ ଖାଇବେ, କାହିଁକିନା ସେଇଟା ଆପଣଙ୍କର ବହୁତ ହେଭି ହେଇଯିବ। ବୁଝିପାରୁଛନ୍ତି? ଯଦି ଆପଣ ସକାଳେ ମଟନ୍ ଖାଇଛନ୍ତି ତ ରାତିରେ ଆପଣ ଗୋଟେ ପିସ୍ ମାଛ ଖାଇପାରିବେ, ଗୋଟେ ପିସ୍ ଓନ୍ଲି। ଯଦି ଆପଣ ସକାଳେ ଲଞ୍ଚରେ ଆପଣ ଯଦି ଚିକେନ୍ ଖାଇଛନ୍ତି, ତାହେଲେ ଆପଣ ସନ୍ଧ୍ୟାରେ ମଟନ୍ ଖାଇପାରିବେନି, ସେଇଟା ବହୁତ ହେଭି ହେଇଯିବ। ଆପଣ ତା ବଦଳରେ ଗୋଟେ ପିସ୍ ମାଛ ଖାଇପାରିବେ, ଗୋଟେ ବଏଲ୍ଡ ଏଗ୍ ଖାଇପାରିବେ, ଗୋଟେ ଅମଲେଟ୍ ଖାଇପାରିବେ। ଡିନର୍ ଟାଇମ୍ କଥା ମୁଁ କହୁଛି। ତ ଏଇ ହିସାବରେ ନିଜକୁ ବାଲାନ୍ସ କରନ୍ତୁ। ଆପଣ ସେଇଟା ରଖିଦିଅନ୍ତୁ, ଆପଣ ନେକ୍ସଟ ଡେ ଗରମ କରିକି ଖାଇବେ। ଏହିପରି ଭାବରେ ନିଜକୁ ମେଣ୍ଟେନ୍ କରନ୍ତୁ। ଆଶା କରୁଛି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। କ୍ରେଭିଂ, ଯେମିତି ମୁଁ କହିଥିଲି, କ୍ରେଭିଂ ଆଉ ଭୋକ ଭିତରେ ନିଜେ ନିଜେ ମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଏଇଟା ମୋ ବଡ଼ିର ନିଡ୍ ନା ମୋ ମନରେ ଏମିତି କ୍ରେଭିଂ ହେଉଛି। ଏଇଟା ଗଲା ଏଇଟା ଗଲା ଆପଣଙ୍କର ଭେଜ୍ ନନଭେଜ୍ ଖାଇବା କଥା। ଏବେ ଆସିବି ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍କୁ। ଜଣେ ଭଉଣୀ ଲେଖିଥିଲେ ଯେ ମୋର ସବୁବେଳେ ମୋର ୱାର୍କିଂ ମଦର ଆଉ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଷ୍ଟାର୍ଟ କରିଦେଇଛି, ବଟ୍ ମୋର ପିଲାମାନଙ୍କୁ ମୋତେ ୱିକଲି ଥରେ ବାହାରକୁ ନେଇକି ଯିବାକୁ ପଡ଼େ ଆଉ ସେଇ ଟାଇମ୍ରେ ମୋତେ ଖାଇବାକୁ ପଡ଼େ। ଭଉଣୀ, ଯେମିତି ମୁଁ କହିଥିଲି, ମୋର ସେ ସାଙ୍ଗର ଏକ୍ଜାମ୍ପଲ୍ ଦେଇଥିଲି, ତ ଆପଣ ବି ବାହାରେ ୱିକଲି ଗୋଟେ ଦିନ ଆପଣ ବାହାରେ ଖାଇପାରିବେ, but be sure, be serious ଯେ ଆପଣ ରେଷ୍ଟ ଅଫ୍ the days ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରହିବେ। ବୁଝିପାରିଲେ? ଏହିପରି ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ଥିଲା। ମୁଁ ଭାବୁଛି ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆଟେଣ୍ଡ କରିଛି। କଷ୍ଟ ଦେଇକି ଆପଣ ଯଦି ୱେଟ୍ ଲସ୍ କରିଦେଲେ, ସେଇଟା ବହୁତ ପରବର୍ତ୍ତୀ ସମୟରେ ବହୁତ ଜଲ୍ଦି ଗେନ୍ ବି ହେଇଯିବ। ତ ଷ୍ଟ୍ରିକ୍ଟ, ଏତେ ବି ଷ୍ଟ୍ରିକ୍ଟ ହେବା, ବଟ୍ ଏତେ ବି ଷ୍ଟ୍ରିକ୍ଟ ହେବାନି ଯେ ସେଇଟା ଫ୍ୟୁଚର୍ରେ ପ୍ରୋବ୍ଲେମ୍ କରିବ ଆଉ ନିଜେ ଅନହେଲ୍ଦି ଦେଖାଯିବେ। ତ ନିଜେ ହେଲ୍ଦି ରୁହନ୍ତୁ, ଗୋଟେ ସୁସ୍ଥ ଉପାୟରେ ଆପଣ ନିଜର ଓଜନ କମ୍ କରନ୍ତୁ। ଭାବନ୍ତୁନି, କାମରେ କରିକି ଦେଖାନ୍ତୁ। ଆପଣ ଏତେ ବି ଲେଟ୍ ହେଇନି, ଆପଣ ଚାହିଁଲେ ଆଜି କରିପାରିବେ, ଏବେ କରିପାରିବେ, କାଲି କରିପାରିବେ। ଲେଟ୍ କରନ୍ତୁନି ଆପଣ। ଆଜି କାଲି ଆଜି କାଲି ହେଇକି ଦିନ ଗଡ଼ିଯିବ। ଆପଣ ଯେତେ ଆର୍ଲିୟର୍ କରିବେ, ସେତିକି ଜଲ୍ଦି ୱେଟ୍ ଲସ୍ କରିପାରିବେ। ତ ଫାର୍ଷ୍ଟ ମୁଁ କହିବି 1 ମନ୍ଥ ଟ୍ରାଏ କରନ୍ତୁ, କମ୍ ହେଲେ କରିବେ, ନହେଲେ କଣ୍ଟିନ୍ୟୁ କରିବେନି। ଏଇଟା ମୋର ରିକ୍ୱେଷ୍ଟ। ତ ଏଇ ଥିଲା ଆଜିର ମୋର ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ କିଛି ଯଦି ପ୍ରଶ୍ନର ଉତ୍ତର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଦୁଇଥର ଦେଖନ୍ତୁ, ଯଦି ଆନ୍ସର୍ ନ ପାଇବେ ତାହେଲେ ଆପଣ ମୋତେ କ୍ୱେଶ୍ଚନରେ ପଚାରନ୍ତୁ। ଆଶା କରୁଛି ଆପଣ ମୋ ଭିଡ଼ିଓଟାକୁ ପସନ୍ଦ କରିବେ ଆଉ ଯେଉଁମାନଙ୍କର ଏଇ ଭିଡ଼ିଓର ନିଡ଼୍ ଅଛି, ତାଙ୍କ ସହିତ ଆପଣ ଏଇ ଭିଡ଼ିଓଟାକୁ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।